ମ୍ୟାଡାମ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମେ ତ ବହୁତ ଗର୍ଜିୟସ୍ ଦେଖାଯାଉଛନ୍ତି, ସବୁବେଳେ ଦେଖାଯାନ୍ତି ଆପଣ ଏକଦମ ନିଜ ଷ୍ଟାଇଲ ଷ୍ଟେଟମେଣ୍ଟକୁ ନେଇକି ବହୁତ କନସିୟସ୍ ଥାନ୍ତି ନା ମୀରା?
ମୁଁ ସଦାବେଳେ ଅପଡେଟ୍ ଥାଏ। ଯେତେବେଳେ ତମେ ନିଜେ ଠିକ୍ରେ ନଥିବ ତ ବିଲକୁଲ କାମ କରିପାରିବ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି କି ନିଜକୁ ଭଲ ପାଇବା। ନିଜକୁ ଯେଉଁ ମଣିଷ ଭଲ ପାଇଛି, ସେ ସଦାବେଳେ ନିଜକୁ ସଜେଇବ। ତେଣୁ
ମୀରା ମ୍ୟାଡାମ ସବୁବେଳେ ନିଜ ପାଇଁ ସଜେଇ ହୁଅନ୍ତି ନା ଆଉ କାହା ପାଇଁ ସଜେଇ ହୁଅନ୍ତି?
ମୋ ପାଇଁ ତ ପ୍ରଥମେ। ସଜକୁ ଦେଖିକି ଅନେକ ଲୋକ ଯେଉଁ ଟିପ୍ପଣୀ ଦିଅନ୍ତି, ତା ଭିତରେ ଯେଉଁଟା ଥାଏ ତାକୁ ମୁଁ ଆଉ ଥରେ ରେକ୍ଟିଫାଇ କରିଦିଏ। କିନ୍ତୁ ଅନେକ ଲୋକମାନେ ମଧ୍ୟ କୁହନ୍ତି ଯେ ନାଇଁ, ମୀରା ଏମିତି ସଜେଇ ହେଲେ ଭଲ।
ମୀରା ମ୍ୟାଡାମ, ଆଜିର ଏପିସୋଡରେ ଆପଣଙ୍କୁ ଡାକିବାର ଯଥାର୍ଥତା ବା ଆବଶ୍ୟକତା ଏଇଥିପାଇଁ ଆପଣଙ୍କର ଥିଲା କି ସେନ୍ସସ୍ ଆରମ୍ଭ ହେବ। ଗତକାଲି ଆମେ ଦେଖିଲୁ କି କେନ୍ଦ୍ର କ୍ୟାବିନେଟ୍ 11,718 କୋଟି ଟଙ୍କାର ବ୍ୟୟ ମଞ୍ଜୁର କଲେ ସେନ୍ସସ୍ ପାଇଁ। 2026 ଏପ୍ରିଲରୁ ପ୍ରଥମ ପର୍ଯ୍ୟାୟ, 2027ରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଯିବ। 2011ରେ ହେଇଥିଲା ସେନ୍ସସ୍, ଆପଣ ଦେଖିଥିଲେ 4.66 ଲକ୍ଷ ବୋଧେ ଟ୍ରାନ୍ସଜେଣ୍ଡର
4,78,000
ଆସିଥିଲେ ସାମ୍ନାକୁ। ଏଥର ଯେତେବେଳେ ସେନ୍ସସ୍ ହବ, ଆପଣ କ'ଣ ଆଶା କରୁଛନ୍ତି କି କେତେ ଟ୍ରାନ୍ସପରେନ୍ସିର ସହିତ ଆପଣମାନଙ୍କ ଦାବିକୁ ଗୁରୁତ୍ୱର ସହିତ ନେଇକି ସେନ୍ସସ୍ ହେବା ଦରକାର, ଆପଣମାନଙ୍କୁ ଗୁରୁତ୍ୱ ଦେବା ଦରକାର?
ଦେଖନ୍ତୁ, ଯେତେବେଳେ 2011 ସେନ୍ସସ୍ ହେଇଥିଲା, ସେତେବେଳେ ଆମମାନଙ୍କର ବିଲକୁଲ ଆଇଡ଼ିଆ ହିଁ ନଥିଲା, ଯେଉଁଥିପାଇଁ ମୁଁ ରାଜରାସ୍ତାକୁ ଓହ୍ଲେଇଥିଲି। ସେ କାହିଁକି ନା ଯେଉଁମାନଙ୍କୁ ଡେପୁଟ୍ କରାଯାଇଥିଲା, ଯେଉଁମାନେ ତଥ୍ୟ ଆଣୁଥିଲେ, ସେମାନଙ୍କୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ କିଭଳି ଭାବରେ ଆଇଡେଣ୍ଟିଫାଇ କରାଯିବ ସେ ଟ୍ରେନିଂ ଦିଆଯାଇନଥିଲା। ଆଉ 2011ରେ ଟ୍ରାନ୍ସଜେଣ୍ଡର କନସେପ୍ଟ ବୋଧେ ନୂଆ ଥିଲା। କେବଳ କିନ୍ନର କମ୍ୟୁନିଟିର ଲୋକମାନେ ଯେଉଁମାନେ ସୁଓମୋଟୋ ଆସିକି କହିଥିଲେ କି ଆମେମାନେ ପୁରୁଷ ନୁହଁ କି ମହିଳା ନୁହଁ। ଆଣ୍ଡ 2011 ହିଁ ଆମକୁ ଫାଷ୍ଟ ଭୋଟିଂ ରାଇଟ୍ସ ଦେଇଥିଲା, ମେଲ୍ ଫିମେଲ୍ ଜେଣ୍ଡରକୁ ଛାଡ଼ିଦେଲେ ଅଦର କ୍ୟାଟେଗୋରୀରେ। ଏଇ ଯେଉଁ ସେନ୍ସସ୍ ହେଉଛି ଆଫ୍ଟର ଏ ଲଙ୍ଗ ଟାଇମ୍, ନିଶ୍ଚିତ ରୂପରେ ଟ୍ରାନ୍ସ କମ୍ୟୁନିଟିର ଗୋଟେ ବହୁତ ବଡ଼ ଆଖଡ଼ା ଆସିବ।
ଇଏ ଯେହେତୁ ଡିଜିଟାଲ, ଫର୍ଷ୍ଟ ଟାଇମ୍ ପାଇଁ ଡିଜିଟାଲ ସେନ୍ସସ୍ ହେଉଛି, ଆପଣମାନଙ୍କ ପ୍ରାଇଭେସିକୁ କେମିତି ଗୁରୁତ୍ୱ ଦିଆଯିବ, ସମ୍ବେଦନଶୀଳତାର ସହିତ କେମିତି କରାଯିବ ସେନ୍ସସ୍, ତାକୁ ନେଇକି ଦାବି କ'ଣ ରହିବ? କାରଣ ବହୁତ ଲୋକ ଏତେ ଓପନଲି ବାହାରକୁ ଆସିବେନି ଇଏ କମ୍ୟୁନିଟି, ତାକୁ ବି ଦୃଷ୍ଟିରେ ରଖିବା ଦରକାର privacy।
ନା। ହଁ, ନିଶ୍ଚିତ ରୂପରେ କନଫିଡେନ୍ସିଆଲ କଥା ଆସିବ ଏଇଥିଲାଗି କି ଆଜି ବି ସୋସାଇଟିରେ ସେଇ ଷ୍ଟିଗ୍ମା, ସେଇ ଡିସ୍କ୍ରିମିନେସନ୍ କଟେଇବା ପାଇଁ କାମ ସେତିକି ଆରମ୍ଭ ହେଇନି। ଏବେ ବି ଲୋକମାନଙ୍କର ମାନସିକତା ଟ୍ରାନ୍ସଜେଣ୍ଡର କମ୍ୟୁନିଟିର କଥା ଯେତେବେଳେ ଆସେ, ତ ନିଶ୍ଚିତ ରୂପରେ ଆମେ ପୁଣି ଆଉଥରେ ଫାଇନାଲ୍ କରିବୁ ସେ କୋଶ୍ଚିନ୍ ଯାହା ଅଛି ସ୍ପେସିଫିକ୍, ଆମ gender specific, transgender specific question ଆମର କ'ଣ କ'ଣ ସିଏ ରଖିଛନ୍ତି। ଆଉ ଯେଉଁମାନେ ତଥ୍ୟ ନେବା ପାଇଁ ଯିବେ, ସେମାନଙ୍କର ଯେଉଁ ଓରିଏଣ୍ଟେସନ୍ ହେବ, ସେତେବେଳେ ସେ ଟ୍ରାନ୍ସ କମ୍ୟୁନିଟିର ଯେଉଁ ଆକ୍ଟିଭ ଲିଡର ମାନେ ଅଛନ୍ତି, କେଉଁ ଲେବୁଲରେ ଆମେ କେମିତି ତାଙ୍କୁ କୋଶ୍ଚିନ୍ ପଚାରିବା, କେଉଁ ହିସାବରେ। କାହିଁକିନା ଅଲରେଡ଼ି 2011ରେ କିଛି ନଥିଲା, ଏବେ ସରକାରଙ୍କ ପାଖରେ ଗୋଟେ ତଥ୍ୟ ଅଛି ଅଲରେଡ଼ି ନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ପୋର୍ଟାଲରେ।
କିନ୍ତୁ ମୀରା ମ୍ୟାଡାମ, ୟା ଭିତରେ ଆମେ ଦେଖୁଛୁ ଗତ କିଛି ବର୍ଷ ଧରି ଅତ୍ୟନ୍ତ ନାଟକୀୟ ଢଙ୍ଗରେ ଟ୍ରାନ୍ସଜେଣ୍ଡରଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, LGBT କମ୍ୟୁନିଟିର ସଂଖ୍ୟା ବଢ଼ିବାରେ ଲାଗିଛି। କିଛି କହୁଛନ୍ତି କି ଇଏ ଗୋଟେ ସୋସିଆଲ ଟ୍ରେଣ୍ଡ ଆରମ୍ଭ ହେଇଛି, ସୋସିଆଲ ଇନଫ୍ଲୁଏନ୍ସ, ତାକୁ ଦେଖିକି ଆପଣମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ଏତେ ନଥିଲା, ଗତ କିଛି ବର୍ଷ ଧରି ଏ ସଂଖ୍ୟା ବହୁତ ବଢୁଛି।
ନା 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 ମୁଁ ସେ କଥା କହିବିନି। ଯେମିତି ପପୁଲେସନ୍ ଆମେ 10 ବର୍ଷ ତଳେ ଇଣ୍ଡିଆର ପପୁଲେସନ୍ କେତେ ଥିଲା, ଆଜି କେତେ? ଇଭିନ୍ ସେନ୍ସସ୍ ଯେଉଁ 2011 ପୂର୍ବରୁ ଆପଣଙ୍କ ପାଖରେ ଇଏ ତଥ୍ୟ ଥିଲା କି କେତେ ଶାଳ ପିଆଶାଳ ଗଛ ଅଛି। ବଟ୍ ଯେଉଁ କମ୍ୟୁନିଟି ଭାରତୀୟ ସଂସ୍କୃତିରେ ବେଦ, ଉପନିଷଦ, ଭାଗବତ ଗୀତା, ମନୁସଂହିତାଠୁ ଧରିକି ଶିବ ପୁରାଣ, ଅଗ୍ନି ପୁରାଣଠୁ ଧରିକି ପ୍ରତ୍ୟେକ ଜାଗାରେ ଉପଦେବତା ହିସାବରେ ତାଙ୍କୁ ଗ୍ରହଣ କରାଯାଇଛି, ସେମାନଙ୍କର କୌଣସି ତଥ୍ୟ ନଥିଲା।
ନାଇଁ, ଏବେ ଆପଣମାନଙ୍କ ପ୍ରତି ଆକ୍ସେପ୍ଟାନ୍ସ ବଢ଼ିଛି?
ହଁ, ତ
ଆୱାରନେସ୍ ବଢ଼ିଛି?
ଡେଫିନେଟଲି ଆୱାରନେସ୍ ଆଉ ଆକ୍ସେପ୍ଟାନ୍ସ ବଢ଼ିଛି, ସୋସିଆଲ ଷ୍ଟିଗ୍ମା ରିଡ୍ୟୁସ୍ ହେଇଛି ଡେଫିନେଟଲି।